ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
1995 ମାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ। କର୍ମମୟ ଜୀବନରୁ ସମସ୍ତେ ସମୟ କାଢ଼ି ଆସିଥିଲେ କେବଳ ଏତିକି ଦେଖିବା ପାଇଁ, ସେଦିନର ହାଫ୍ ପ୍ୟାଣ୍ଟ ପିନ୍ଧା ବନ୍ଧୁ ଆଜି କେମିତି ଅଛି, କିଶୋର ଦିନର ଚପଳତା ଅଛି ନା ବୟସ ସହ ପରିବର୍ତ୍ତନ ହୋଇଯାଇଛି। ବାଲ୍ୟ ବନ୍ଧୁଙ୍କୁ ପାଇ ସମସ୍ତେ କିଶୋର ପାଲଟି ଯାଇଥିଲେ। 1995 ମସିହାର ସଦାଶିବ ସୁକୁମାର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ପାଲଟି ଯାଇଥିଲା ଏକତ୍ରିତ ହୋଇଥିବା ସ୍ଥାନ। ଦୀର୍ଘଦିନ ପରେ ଛାତ୍ର ସମୟର ବନ୍ଧୁ ମିଳନରେ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
बहुत बढ़िया लगा। मैं पहली बार आया, मेरे को कोई बुलाया नहीं, फिर भी मैं आया। मेरे को मालूम चला कि ऐसे ऐसे 95 बैच का मतलब हाई स्कूल का फ्रेंडशिप का पार्टी हो रहा है और मैं खुद आया और मेरे को बहुत इंजॉय लगा और आशा करता हूँ आगे मेरे को कोई जरूर बुलाएंगे और मैं जरूर आऊँगा। भले कितना भी काम हो, कुछ भी हो, सुने नहीं, पहले मेरे फ्रेंड है, बाद में बिजनेस है।
95ର ସିଲଭର ଜୁବଲି 25ତମର ଭୋଜିଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗିଲା। ବହୁତ ଗୁଡ଼ାଏ ସାଙ୍ଗସାଥି ଆସିଲେ, ଯେଉଁମାନେ କି ଆଗରୁ ତିନି ଚାରି ଥର କରାହେଇଥିଲା, ତାହେଲେ ବି ଆସୁନଥିଲେ। ଏଇଥର ଆସିଲେ, ବହୁତ ଏନ୍ଜୟ ହେଲା, ବହୁତ ମଜା ଲାଗିଲା।
ନବରଙ୍ଗପୁରର ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।